ନମସ୍କାର ଦର୍ଶକ ବନ୍ଧୁ, ଓଁ ନମୋ ଭଗବତେ ବାସୁଦେବାୟ। ଗତ ଅଧ୍ୟାୟରେ ଆମେ ଆମର ଏଇ ଯେଉଁ ପବିତ୍ର ଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର ଶ୍ଲୋକ 1ରୁ 6 ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଆଜି ଆମେ ଶ୍ଲୋକ 7ରୁ ପାଠ କରିବା। ଚାଲନ୍ତୁ। ଅସ୍ମାକଂ ତୁ ବିଶିଷ୍ଟା ଯେ ତାନି ବଧ ଦ୍ୱିଜୋତ୍ତମ ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥ ତାନ୍ ବ୍ରବୀମି ତେ। ହେ ଆଚାର୍ଯ୍ୟ, ଆମ ସୈନ୍ୟମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରଧାନ ମୁଖ୍ୟ ଅଟନ୍ତି ସେମାନଙ୍କୁ ଜାଣନ୍ତୁ। ମୋ ସୈନ୍ୟଙ୍କର ଯେଉଁମାନେ ସେନାପତି, ଆପଣଙ୍କ ଜାଣିବା ନିମିତ୍ତ ସେମାନଙ୍କର ନାମ କହୁଛି। ଭବାନ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସମଦତ୍ତି ଜୟଦ୍ରଥ। ଆପଣ ପିତାମହ ଭୀଷ୍ମ, କର୍ଣ୍ଣ, ଯୁଦ୍ଧଜୟୀ କୃପାଚାର୍ଯ୍ୟ, ଆପଣଙ୍କ ପୁତ୍ର ଅଶ୍ୱତ୍ଥାମା, ବିକର୍ଣ୍ଣ ଦୁର୍ଯ୍ୟୋଧନଙ୍କର ଜଣେ ସହୋଦର ଭାଇ, ସମଦତ୍ତଙ୍କ ପୁତ୍ର ଭୂରିଶ୍ରବା ଓ ଜୟଦ୍ରଥ। ଅନ୍ୟଚ ବହବ ଶୂରା ମଦର୍ଥେ ତ୍ୟକ୍ତ ଜୀବିତା ନାନା ଶସ୍ତ୍ର ପ୍ରହାରଣା ସର୍ବେ ଯୁଦ୍ଧ ବିଶାରଦା। ମୋ ପାଇଁ ଜୀବନ ତ୍ୟାଗ କରିବାକୁ ଆହୁରି ଅନେକ ବୀର ଅଛନ୍ତି। ସେମାନେ ସମସ୍ତେ ନାନା ପ୍ରକାର ଶସ୍ତ୍ର ଧାରଣ କରୁଛନ୍ତି ଏବଂ ଯୁଦ୍ଧ ବିଦ୍ୟାରେ ମଧ୍ୟ ନିପୁଣ ଅଟନ୍ତି। ଆଜି ପାଇଁ ଏତିକି ରହୁଛି। ଯଦି ଆପଣମାନଙ୍କୁ ପୁଣି ଭଲ ଲାଗିଥିବ ମୋର ଏଇ ଗୀତା ପାଠ, ମୁଁ ପୁଣି ଆଉ କିଛି ଶ୍ଲୋକ ନେଇ ଆପଣଙ୍କ ସମ୍ମୁଖକୁ ଆସିବି। ରହୁଛି, ନମସ୍କାର।